କଟକ ସଦର ବ୍ଲକ ଅନ୍ତର୍ଗତ 56 ନମ୍ବର ୱାର୍ଡ କାଜିପାଟଣାଠାରେ ଶ୍ରୀ ସିଦ୍ଧି ବିନାୟକ 12ତମ ମନ୍ଦିର ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମ ଆଗାମୀ 3 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପ୍ରଥମ ଦିନରେ ଅନୁଷ୍ଠିତ କଳସ ଯାତ୍ରାରେ ପାଖାପାଖି 250 ମହିଳା ଓ 60ରୁ ଉର୍ଦ୍ଧ୍ୱ ପୁରୁଷ ଯୋଗଦାନ କରିଥିଲେ। ଏହା ବ୍ୟତୀତ ନୀତିକାନ୍ତି ସମ୍ପନ୍ନ ହେବା ପରେ ହୋମଯଜ୍ଞ ସହ ପ୍ରସାଦ ସେବନ ଏବଂ ସନ୍ଧ୍ୟା ସମୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି ଯଜ୍ଞ ବିଶ୍ୱଶାନ୍ତି ନିମନ୍ତେ ଉଦ୍ଦିଷ୍ଟ ବୋଲି କହିଛନ୍ତି ଆୟୋଜକ।
ଏଇ କାର୍ଯ୍ୟକ୍ରମ ଦୀର୍ଘ 12 ବର୍ଷ ହେବ ଏଇ କାଜିପାଟଣା ଗ୍ରାମର ସହଯୋଗରେ ଅନୁଷ୍ଠିତ ହେଉଛି। ଆଜି କଳସ ଯାତ୍ରାଟା ଏମିତି ହୁଏ, ପ୍ରତିବର୍ଷ ଏମିତି ହେଉଛି। ତାପରେ ସନ୍ଧ୍ୟାବେଳେ ଅଛି ରାସ କାର୍ଯ୍ୟକ୍ରମ, କାଲି ଅଛି ପ୍ରଭୁଙ୍କର ଯଜ୍ଞ କାର୍ଯ୍ୟକ୍ରମ, ତାପରେ ପ୍ରବଚନ ଅଛନ୍ତି, ତାପରେ ଲାଷ୍ଟ ଦିନ ସେଇ ପ୍ରବଚନ ଅଛି, ପ୍ଲସ୍ ଯଜ୍ଞ ପୂର୍ଣ୍ଣାହୁତିର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ମନ ଭିତରେ ଗୋଟେ ଠାକୁରଙ୍କ ଭଲ ପାଇବା ନେଇ ଗଣେଶ ବିଗ୍ରହଙ୍କର ମନ୍ଦିର ପ୍ରତିଷ୍ଠା କରାଯାଇଛି। ଆଉ ଆଜି ମିନିମମ୍ 250 ଖଣ୍ଡେ ମହିଳା, 50-60 ଜଣ ଖଣ୍ଡେ ପୁରୁଷ ଲୋକ ସରଗରମ ହେଇଛନ୍ତି।